ରାତି ହେଲା କ୍ଷଣି ଡରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ଛାଡ଼ିବନି ବର୍ଷା। ପ୍ରତି ମିନିଟକୁ ମିନିଟ ଆକାଶରୁ ଝରୁଛି ଅବିଶ୍ରାନ୍ତ ବର୍ଷା। ଗୋଟିଏ ପଟେ ଭୁବନେଶ୍ୱରବାସୀ ଭୟଭୀତ ଥିଲାବେଳେ ଛାଡୁନି ଏ ଲଗାଣ ବର୍ଷା। ଯିଏ ଯେଉଁଠିକୁ ଯାଉଛନ୍ତି ସେ ସେଠି ଅଟକି ଯାଉଛନ୍ତି। ଅପେକ୍ଷା ଖାଲି ବର୍ଷା ଛାଡ଼ିଲେ ନିଜ ନିଜ କାମରେ ଫେରିଯିବେ। ହେଲେ ତୁହାକୁ ତୁହା ବର୍ଷା ଛାଡ଼ିବାର ନାଁ ଧରୁନାହିଁ। ରାତି ହେବା କ୍ଷଣି ରାଜଧାନୀବାସୀ ଭୟଭୀତ ହୋଇପଡୁଛନ୍ତି ଆଉ ଆକାଶକୁ ଚାହିଁ ରହୁଛନ୍ତି। ଆକାଶରେ ମେଘ ଆସିବା କ୍ଷଣି ଘରୁ ବାହାରୁ ନାହାନ୍ତି। ଗତ 3 ଦିନ ପୂର୍ବରୁ ଘଟିଥିବା ସେହି ଘଟଣା, ଆକାଶରୁ ଖସିଲା ମୃତ୍ୟୁ ଆଉ ବଜ୍ରାଘାତରେ ଚାଲିଗଲା 12 ଜୀବନ। ଏହାକୁ ନେଇ ରାଜଧାନୀବାସୀ ଭୟଭୀତ ଥିଲାବେଳେ ଆକାଶରେ ମେଘ ଢାଙ୍କିଲା ମାତ୍ରକେ ଭୟରେ ଆତଙ୍କିତ ହୋଇପଡୁଛନ୍ତି ଆଉ ଭାବୁଛନ୍ତି 3 ଦିନର ଘଟଣା, ପୁଣି କାଳେ ଆକାଶରୁ ଆସିବ ମୃତ୍ୟୁ ଆଉ କେତେବେଳେ ଯେ କାହାର ମୁଣ୍ଡ ନେଇଯିବ। ଆଉ ସେପଟେ ଲଗାଣ ବର୍ଷାରେ ସବୁଠି ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଆଉ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।